ଜୁନ୍ ମାସର କରେଣ୍ଟ ଆଫେୟାର ଆଉ ଏକ ସେସନକୁ ଆମେ ସ୍ୱାଗତ କରୁଛୁ। First question, which country signed a deal to export hydropower to Bangladesh through Indian territory? Indian territory ମାଧ୍ୟମ ଦେଇକି କେଉଁ ଦେଶ ବାଂଲାଦେଶ ସହିତ ତାର ହାଇଡ୍ରୋ ପାୱାର ଏକ୍ସପୋର୍ଟ କରିବ? Option A Sri Lanka, option B Afghanistan, option C Nepal O option D ହେଉଛି ଲାଓସ। ତ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ନେପାଳ। ନେପାଳ କ'ଣ କରିବ ନା ଇଣ୍ଡିଆ ଦେଇକି ବାଂଲାଦେଶକୁ କ'ଣ କରିବ ନା ଏକ୍ସପୋର୍ଟ କରିବ ହାଇଡ୍ରୋ ପାୱାର। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା ବ୍ଲାକ୍ ଭେନ୍ଡ ହ୍ୱାଇଟ୍ ବଟରଫ୍ଲାଏ ହେଲା, ବ୍ଲାକ୍ କଲର ଯେଉଁ ବ୍ଲାକ୍ ଭେଣ୍ଡ ହ୍ୱାଇଟ୍ ବଟରଫ୍ଲାଏ କେଉଁ ଜାଗାରେ, କେଉଁ ସିଟିରେ ଦେଖାଦେଇଛି? Option C New Delhi, option B London, option C New York, option D ହେଉଛି ପ୍ୟାରିସ୍। ନ୍ୟୁ ଦିଲ୍ଲୀ, ଲଣ୍ଡନ, ପ୍ୟାରିସ୍ ଆଉ ନ୍ୟୁୟର୍କ। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଲଣ୍ଡନ। ଲଣ୍ଡନରେ ହିଁ ଏଇ ଯେଉଁ ଆପଣଙ୍କର କ'ଣ ଅଛି ନା ଯେଉଁ ବ୍ଲାକ୍ ଭେଣ୍ଡ ହ୍ୱାଇଟ୍ ବଟରଫ୍ଲାଏ ଦେଖାଯାଇଛି। ଠିକ ଅଛି। Next question, as per the Indian ranking 2023, which institutions retain its first position in overall category? ସବୁ କ୍ୟାଟେଗୋରୀରେ କୋଉ ଇନଷ୍ଟିଟ୍ୟୁସନ୍ସ 2023ରେ ଫାର୍ଷ୍ଟ ର୍ୟାଙ୍କରେ ଆସିଛି? Options A Indian Institute of Science Bengaluru, IIT Madras, option C Amrita University ଆଉ ଅପସନ୍ ଡି ହେଉଛି IIT Kharagpur. ତ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି IIT Madras. IIT Madras ହିଁ 2023ର ଯେଉଁ ଫାର୍ଷ୍ଟ ପୋଜିସନ୍ ଓଭରଅଲ୍ କ୍ୟାଟେଗୋରୀ ସେ ଲାଭ କରିଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which institution launched the Antardrishti dashboard? Antardrishti dashboard କେଉଁ ସଂସ୍ଥା ଲଞ୍ଚ କରିଛି? Options A NITI Aayog, option B RBI, option C SEBI O option D NPCI. ତ ଏହାର ସଠିକ ଉତ୍ତରଟି ହେଉଛି RBI। ଠିକ ଅଛି। ଏହାର ସଠିକ ଉତ୍ତରଟି ହେଉଛି କ'ଣ ନା ଶକ୍ତି ଆମର ଯେଉଁ RBI ଅଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଶକ୍ତିକାନ୍ତ ଦାସ ଯାହାର ଗଭର୍ଣ୍ଣର ଅଛନ୍ତି, ସିଏ କ'ଣ କରୁଛନ୍ତି ନା ଯେଉଁ ଅନ୍ତର୍ଦୃଷ୍ଟି ଡ୍ୟାସବୋର୍ଡର ଶୁଭାରମ୍ଭ କରିଛନ୍ତି ବା ଲଞ୍ଚ କରିଛନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା କି ନେକ୍ସଟ ଦେଖିବା କି India has recently decided to establish a global strategic partnership with which country? କେଉଁ ଦେଶ ସହିତ ଭାରତ ଚାହୁଁଛି ନା ଏଷ୍ଟାବ୍ଲିଶ କରିବା ପାଇଁ global strategic partnership? Option A USA, option B Australia, option C France, option D Italy. ତ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ USA। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା, ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା which state launched the buses equipped with Shuddha Vayu devices? କେଉଁ ରାଜ୍ୟର ବସ୍ ଗୁଡ଼ିକରେ ଶୁଦ୍ଧ ବାୟୁ ଡିଭାଇସ୍ ଲାଗିଛି, ଯାହାକି ଏୟାର କ୍ୱାଲିଟିକୁ ମେଜର କରିବ ଯେଉଁ ରାସ୍ତା ଦେଇକି ସେଇ ବସ୍ ଗୁଡ଼ିକ ଯିବେ? ତ options A Odisha, options B Telangana, option C West Bengal, option D Kerala. ଠିକ ଅଛି। ଶୁଦ୍ଧ ବାୟୁ, ଏୟାର ପଲ୍ୟୁସନ୍ସ ଓନ୍ଲି ସଲ୍ୟୁସନ ହେଉଛି ଶୁଦ୍ଧ ବାୟୁ। ଏହା କେଉଁ ରାଜ୍ୟରେ ଲାଗୁ ହେଇଛି? ଏହା ଅପସନ୍ ସି ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ସରକାର କ'ଣ କରିଛନ୍ତି ନା ଏଇ ଶୁଦ୍ଧ ବାୟୁ ଡିଭାଇସକୁ ବସ୍ ଗୁଡ଼ିକ 20ଟା ବସ୍ରେ ଇନଷ୍ଟଲ୍ କରିଛନ୍ତି। ଠିକ ଅଛି। 20 buses have been equipped with Shuddha Vayu devices that measures the air quality along with routes. Next question ଯିବା। ଦ ସୁରିନେମ୍, ଏ ସୁରିନେମ୍ ଗୋଟେ ଦେଶ ଯୋଉଟାକି ନର୍ଥ ଆମେରିକାରେ ଗୋଟେ ଦେଶ ଅଛି, ସେ କନଫର କରିଛନ୍ତି ବା ପ୍ରଦାନ କରିଛନ୍ତି କ'ଣ ନା Grand Order of the Chain of Yellow Star. ଆଉ ତ ଦେଖିବା କୋଉ ଟାଇଟିଲ୍ ନା Grand Order of the Chain of Yellow Star on which Indian personality? କେଉଁ ଭାରତୀୟ ପର୍ସନାଲିଟିକୁ ଯୋଉ ସୁରିନେମ୍ କଣ୍ଟ୍ରି କ'ଣ କରିଛନ୍ତି ନା ତାଙ୍କର ଯୋଉ ସମ୍ମାନ ପ୍ରଦାନ କରିଛନ୍ତି Grand Order of the Chain of Yellow Stars? କିଏ? ଅପସନ୍ସ ଦେଖିବା। Option A Prime Minister, option B President of India, option C External Affairs Minister, option D Finance Minister. ତ ଏହାର ସଠିକ ଉତ୍ତରଟି ହେଉଛି କ'ଣ ନା option B the President of India. ଆମର ଯୋଉ ପ୍ରେସିଡେଣ୍ଟ ଅଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ତାଙ୍କୁ କ'ଣ କରାଯାଇଛି ନା ଯୋଉ ସୁରିନେମ୍, ଯୋଉଟାକି ଏହା ଏକ ନର୍ଥ ଆମେରିକାନ କଣ୍ଟ୍ରିଜ ହେଲା, ଯାହାକି ଗୁଏନା ବ୍ରାଜିଲର ଉପରେ ଅବସ୍ଥିତ, ଗୁଏନାର ପୂର୍ବ ଦିଗରେ ଏବଂ ବ୍ରାଜିଲର ନର୍ଥରେ ଅବସ୍ଥିତ। ସେଇ ଦେଶର ଯୋଉ ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାଁ ହେଉଛି କ'ଣ ନା ଚନ୍ଦ୍ରିକା ପ୍ରସାଦ ହେଲା, ଚନ୍ଦ୍ରିକା ପ୍ରସାଦ ସେ କ'ଣ କରୁଛନ୍ତି ନା ଆମ ଦେଶର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କୁ ଏଇ ସମ୍ମାନରେ ସମ୍ମାନିତ କରିଛନ୍ତି। କ'ଣ ସେଇଟା ନା the Order of the Chain of Yellow Star। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ISRO, Indian Space Research Organizations, along with which country hosted the International Conference on Spacecraft Missions Operations, that is SMOPS 2023? କୋଉ ଦେଶ ସହିତ ମିଶିକି ଇସ୍ରୋ କ'ଣ କରିଛନ୍ତି ନା International Conference on Spacecraft Mission ଆରମ୍ଭ କରିଛନ୍ତି? Options A USA, options B Italy, option C Israel, option D ହେଉଛି ଫ୍ରାନ୍ସ। କିନ୍ତୁ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ସ ବି ଇଟାଲୀ। ଇଟାଲୀ ସହିତ ଇସ୍ରୋର କ'ଣ ହୋଇଛି ନା ଭାଗିଦାରୀ ରହିଛି, ମିଶିକି ହୋଷ୍ଟେଡ୍ କରିଛନ୍ତି କ'ଣ ନା International Conference on Spacecraft Missions Operations। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା What is Varunastra? Varunastra କ'ଣ, ଯାହାକି ବର୍ତ୍ତମାନ ଭାରତ ରିସେଣ୍ଟଲି ଟେଷ୍ଟ କରିଛି, which was recently tested? ଏହା କ'ଣ ନା option A, surface to surface missile, option B, air to air water missile, option C, anti submarines torpedo, option D ହେଉଛି ପେଟ୍ରୋଲ ଭେସେଲ୍ସ। ତ ଏହାର ସଠିକ ଉତ୍ତରଟି କ'ଣ ହେଉଛି ନା ଏହାର ସଠିକ ଉତ୍ତରଟି ହେଉଛି option C, anti submarines torpedo। ଠିକ ଅଛି, ଯେଉଁ ଆମର ଯେଉଁ ମେରାଇନ୍ ଆଟାକ୍ ହୁଏ, ସେଇ ମେରାଇନ୍କୁ ଚେକ୍ କରିବା ପାଇଁ କ'ଣ କରାଯାଏ ନା ଆଣ୍ଟି ସବମେରାଇନ୍ସ ଟର୍ପେଡୋ ଏବେ ଲଞ୍ଚ କରାଯାଇଛି, ଯାହାକି ଆମେ ଏହି ପିକ୍ଚରରେ ଦେଖିପାରିବା। The Varunastra is an Indian advanced heavyweight anti submarines torpedo. It is developed by Naval Science and Technological Laboratory of the Defense Research and Development Organization, DRDO. A DRDO ର ହେଡକ୍ୱାର୍ଟର କୋଉଠି ଅଛି ନା ନ୍ୟୁ ଦିଲ୍ଲୀରେ ଅଛି। ଠିକ ଅଛି କି recently the torpedo was successfully test fired with a live warhead against an undersea target placed 40 km away in the Arabian Sea. Arabian Sea ବା ଆରବ ସାଗରରେ 40 କିଲୋମିଟର ଡିଷ୍ଟାନ୍ସରେ ଥିବା ଗୋଟିଏ ଟାର୍ଗେଟକୁ ଇଏ ହିଟ୍ କରିଥିଲା। ଠିକ ଅଛି, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ ଅଛି, which is the only state that has granted approval to biosafety research trial, that is BRL, of genetically engineered cotton hybrids? जो ଜି କଟନ ହାଇବ୍ରିଡକୁ କେଉଁ ରାଜ୍ୟ ତାର ମାନେ ଏପ୍ରୁଭାଲ ଦେଇଛନ୍ତି? Options A Kerala, options B Uttar Pradesh, option C Haryana O option D Assam. ଠିକ ଅଛି, ରିସେଣ୍ଟଲି ଚାରିଟା ଷ୍ଟେଟ୍ସର ଷ୍ଟେଟ୍ ପାଖରେ ଆମର ଯେଉଁ BRL pending ଥିଲା, ସେ ଭିତରୁ ହରିୟାଣା ଷ୍ଟେଟ୍ ହିଁ ତାର କ୍ଲିୟରାନ୍ସ ଦେଇଛନ୍ତି ବା ସେ ପରମିସନ ଦେଇଛନ୍ତି ଯେ ଯେଉଁ ଆମର ବାୟୋସେଫ୍ଟି ରିସର୍ଚ୍ଚ ଟ୍ରାଏଲ୍ ହେବ ଜେନେଟିକାଲି ଇଞ୍ଜିନିୟର୍ଡ କଟନ ହାଇବ୍ରିଡ୍ ପାଇଁ, ତାହା କେବଳ ଆମର ହରିୟାଣା ଷ୍ଟେଟ୍ ହିଁ ପରମିସନ ଗ୍ରାଣ୍ଟ କରିଛନ୍ତି। ଠିକ ଅଛି, ତ ଆଜି ପାଇଁ ଏତିକି। ପୁଣି ଆଉ କିଛି କୋଶ୍ଚିନ୍ ସହିତ ପୁଣି ଏକ ନୂଆ ସମୟରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ।